ଦେଖନ୍ତୁ, ଯେଉଁ ଦଳରୁ ମୁଁ ଲଢ଼ୁଛି ସେଟା ହେଉଛି ବିଜୁ ଜନତା ଦଳ। ସେ ଦଳର ସଭାପତି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆମ ଦଳକୁ, ଆମ ସଭାପତିକୁ, ଆମ ଟିମ୍କୁ ପ୍ରସ୍ତୁତିର ଦରକାର ନାହିଁ। ଆମର ପ୍ରସଙ୍ଗ ହେଉଛି ବିକାଶ। ଆମର ପ୍ରସଙ୍ଗ ହେଉଛି ମାର ଉନ୍ନତି, ଗାଁର ଉନ୍ନତି ଏବଂ ମାଟିର ଉନ୍ନତି। ଏବଂ ଝାରସୁଗୁଡ଼ା ସର୍ବଦା ବିକାଶ ପଥରେ ରହିଛି। ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ବହୁତ ଗୁଡ଼ାଏ କାମ ଝାରସୁଗୁଡ଼ାବାସୀଙ୍କ ପାଇଁ କରିଛନ୍ତି, ମାଆମାନଙ୍କ ପାଇଁ କରିଛନ୍ତି ଏବଂ ଆଗାମୀ ଦିନରେ ସେହି ପ୍ରସଙ୍ଗ, ବିକାଶର ପ୍ରସଙ୍ଗକୁ ନେଇକି ନିର୍ବାଚନ ହେବ। ଏବଂ ମୁଁ ଜାଣିଛି ଯେ ସମସ୍ତଙ୍କ ଆଶୀର୍ବାଦରେ, ଭଗବାନଙ୍କ ଆଶୀର୍ବାଦରେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଯଦି ଲୋକେ ଚାହିଁଲେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଫ୍ ମିନିଷ୍ଟର ହେଇକି ଆସିବେ ଆମ ଓଡ଼ିଶାକୁ। ଦେଖନ୍ତୁ, ଏ ଲଢ଼େଇ ହେଉଛି ବିକାଶର ଲଢ଼େଇ। ମୁଁ ସବୁବେଳେ କହି ଆସିଛି ବାଇ ଇଲେକ୍ସନ୍ ଟାଇମ୍ରୁ ମଧ୍ୟ ଏବଂ ତା ଆଗରୁ ମଧ୍ୟ। ଦେଖନ୍ତୁ, ଲୋକେ ସେଇଆଡ଼େ ଆଶୀର୍ବାଦ ଦିଅନ୍ତି ଯେଉଁଆଡ଼େ ବିକାଶ ଥାଏ, ଯେଉଁଆଡ଼େ ଡେଭଲପମେଣ୍ଟ ଥାଏ। ଏବଂ ଆପଣ ଜାଣିଥିବେ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କ ପାଇଁ କାମ କରିଅଛନ୍ତି, ମାଆମାନଙ୍କ ପାଇଁ କାମ କରିଅଛନ୍ତି। ଆଜି ଗାଁ ଗାଁରେ କନେକ୍ଟିଭିଟି ଅଛି, ଲକ୍ଷ୍ମୀ ବସ୍ ଯୋଜନା ଅଛି, BSKY card ଅଛି। ଯେଉଁ ଜାଗାରେ ବିକାଶର ପ୍ରସଙ୍ଗ ଥାଏ ସେଇ ଜାଗାରେ ଲଢ଼େଇର ଦରକାର ନାହିଁ। ଆମ ଲଢ଼େଇ ବିକାଶ ସହିତ ଅଛି। ଦେଖନ୍ତୁ, ବାଇ ଇଲେକ୍ସନ୍ ଟାଇମ୍ରେ ସମସ୍ତ ମନ୍ତ୍ରୀଗଣ ଏବଂ ବିଧାୟକଗଣ ଆସିଥିଲେ, ସମସ୍ତଙ୍କ ଆଶୀର୍ବାଦ ଥିଲା, ସହଯୋଗ ଥିଲା। ଜେନେରାଲ ଇଲେକ୍ସନରେ ଆପଣ ଜାଣିଥିବେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ, ନବ ଦାସଙ୍କର ଲୋକପ୍ରିୟତା ଆଜି ବି ପଶ୍ଚିମ ଓଡ଼ିଶାରେ ସବୁଆଡ଼େ ଅଛି। ଆଜି ବି ମୁଁ ଗର୍ବିତ ସହିତ କହିପାରୁଛି ଯେ ମୁଁ ତାଙ୍କ ଝିଅ। ଏବଂ ସେହିପରି ଭାବରେ ଝାରସୁଗୁଡ଼ାରେ ମଧ୍ୟ ଯେଉଁ ଆମର ସଂଗଠନ ଅଛି, ନବ ଦାସଙ୍କର ଯେଉଁ ସଂଗଠନ ଅଛି, ସେଇଟା କେବେ ଆଉ ଯାଇପାରିବ ନାହିଁ। ଦେଖନ୍ତୁ, ଆଇନ ତା ବାଟରେ ଅଛି। ଆଇନ, the law will take its own course. Thank you.